ମହାରାଷ୍ଟ୍ରରେ ଦିଲ୍ଲୀ ନିକି ଯାଦବ ହତ୍ୟାର ପ୍ରତିଫଳନ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରି ବେଡ୍ ବକ୍ସରେ ରଖିଲା ମୃତଦେହ। ମହାରାଷ୍ଟ୍ରର ପାଲଘରରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। 27 ବର୍ଷୀୟ ହାର୍ଦ୍ଦିକ ଶାହା 37 ବର୍ଷୀୟା ଲିଭ୍ ଇନ୍ ପାର୍ଟନର ମେଘାକୁ ହତ୍ୟା କରି ମୃତଦେହକୁ ବେଡ୍ ବକ୍ସରେ ରଖି ଫେରାର ହୋଇଥିଲା। ତେବେ ତାକୁ ମଧ୍ୟପ୍ରଦେଶ ରେଲୱେ ପୋଲିସ ଆଜି ଗିରଫ କରିଛି। ହାର୍ଦ୍ଦିକ ବେରୋଜଗାର ହୋଇଥିବା ବେଳେ ମେଘା ନର୍ସ ଭାବରେ କାର୍ଯ୍ୟ କରୁଥିଲେ। ହାର୍ଦ୍ଦିକର ସମସ୍ତ ଟଙ୍କା ଆବଶ୍ୟକତାକୁ ପୂରଣ କରୁଥିଲା ମେଘା। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବହୁ ସମୟରେ ଝଗଡ଼ା ଲାଗି ରହୁଥିଲା ବୋଲି ପାଲଘର ପୋଲିସ କହିଛି। ପାଟିତୁଣ୍ଡ ହେବା ପରେ ଏକ ଟାୱେଲରେ ମେଘାର ବେକକୁ ଚିପି ହତ୍ୟା କରି ମୃତଦେହକୁ ବେଡ୍ ବକ୍ସରେ ରଖିଥିଲା। ପରେ ଘରର କିଛି ଆସବାବପତ୍ର ବିକ୍ରି କରି ଫେରାର ହେଉଥିବା ବେଳେ ମଧ୍ୟପ୍ରଦେଶ ନଗଡ଼ାରୁ ତାକୁ ଗିରଫ କରିଛି ପୋଲିସ। ମେଘାଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚକୁ ଏହାର ଭାର ଦିଆଯାଇଛି, ତଦନ୍ତ ଭାର। 3 ବର୍ଷ ଧରି ସମ୍ପର୍କରେ ରହିଥିବା ପରେ ଗତ 6 ମାସ ଧରି ଉଭୟ ଲିଭ୍ ଇନ୍ ରିଲେସନରେ ଥିଲେ। ପାଲଘରରେ ରହୁଥିବା ସୋସାଇଟିରେ ସେମାନେ ପତି ପତ୍ନୀ ଭାବରେ ପରିଚୟ ଦେଇ ରହୁଥିବା କୁହାଯାଇଛି। ପୋଲିସର ସୂଚନା ଅନୁଯାୟୀ ହାର୍ଦ୍ଦିକ ହତ୍ୟାକାଣ୍ଡ ଘଟାଇବା ପରେ ଥାନାକୁ ଯାଇଥିଲା ଆତ୍ମସମର୍ପଣ ପାଇଁ। ତେବେ ଥାନା ପରିସରରେ ପ୍ରାୟ 2 ଘଣ୍ଟା ଧରି ଠିଆ ହୋଇ ରହିବା ପରେ ପୁଣି ଫେରି ଆସିଥିଲା। ଏକଥା ସିସିଟିଭିରୁ ଜଣାପଡ଼ିଛି। ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରିବି। ହତ୍ୟାକାରୀମାନଙ୍କର ମର୍ଡର ମୋଟିଭ ଆପଣ ବୁଝିପାରୁଛନ୍ତି। କେବେ ଏହା ସମ୍ଭବ ହୁଏ ଯେତେବେଳେ ସିଧା ସାଧା ଲାଗୁଥିବା ଜଣେ ଲୋକ, ଜଣେ ବ୍ୟକ୍ତି ହଠାତ୍ ଅଭ୍ୟାସଗତ ଗୋଟେ ହତ୍ୟାକାରୀ ପାଲଟିଯାଏ?
ମାନସିକତାଟା ଜାଣିବାକୁ ହେଲେ ଆଗ ଜାଣିବାକୁ ପଡିବ ଯେ ପ୍ରକୃତରେ ସେ ଯୋଉ କେତେବେଳେ ଜଣେ ଜୀବନ ନେବାକୁ ଚାହେଁ ବା ଜୀବନ ନିଜର ଆତ୍ମହତ୍ୟା କରିବାକୁ ଚାହେଁ, ସେ ଭାବିବ ଯେତେବେଳେ ମୁଁ ଭଲ ପାଉଥିବା ଜିନିଷ ଯେ ମୁଁ ବୋଧେ ମୋର ଆଉ ନାହିଁ କି ଆଉ କାହାର ହେଇଯାଇଛି। ଏଇଟା ଛୋଟ ଛୋଟ କଥାରୁ ଆରମ୍ଭ ହୁଏ। କିନ୍ତୁ ଆପଣ ଦେଖୁଥିବେ, ରେଗୁଲାରଲି ଆମେ ଡିସ୍କସନ କରୁଛେ ଏଇ ଲିଭ୍ ଇନ୍ ରିଲେସନସିପ ଆଉ ସେଇଥିରେ ଯୋଉ ଝଗଡା, ଯୋଉଥିରେ କି ହତ୍ୟା ଉପରେ ଯାଉଛି, ସେଟା ବ୍ରେକଅପ୍ କରିବା ବି ଶିଖୁନାହାନ୍ତି। କିନ୍ତୁ ଯେତେବେଳେ ୟଙ୍ଗ କପୁଲ, ଏମାନେ ତ ବୟସ ହେଇଥିଲା, ପ୍ରାୟ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ରହିଥିଲେ, କିନ୍ତୁ ଦି ଜଣଙ୍କ ଭିତରେ ସମ୍ପର୍କଟା କଣ ଏବଂ ସମ୍ପର୍କରେ ଯେତେବେଳେ ବିଚ୍ଛେଦ ଘଟୁଛି ବା ବ୍ରେକଅପ୍ ହଉଛି, ସେମାନେ ବ୍ରେକଅପ୍ କରି ମୁଭ୍ ଅନ୍ କରିବା ବି ଜାଣିନାହାନ୍ତି।
ଡକ୍ଟର କର, ଇଏ ତ ପ୍ରେମ ଲାଗୁନାହିଁ, ଇଏ ତ ଟାଇମ ପାସ୍ ଲାଗୁଛି। ଅର୍ଥାତ୍ ଆପଣଙ୍କର ଯଦି ମନ ଭରିଗଲା, କେମିତି ନିଜ ପାର୍ଟନରଠୁ ଦୂରେଇ ହେବ, ଇଏ ଗୋଟେ ପ୍ଲାନ୍।
ଏଇଟା ଠିକ କହିଲେ। ପ୍ରେମର ଦିଟା ପାର୍ଟ ଥାଏ। ଗୋଟେ ହଉଛି ଆଟ୍ରାକ୍ସନ, ଫାର୍ଷ୍ଟ ପାର୍ଟ। ଯାହାକୁ ଦେଖିଲେ, ଗୋଟେ ପୁରୁଷ ସ୍ତ୍ରୀକୁ ଦେଖିଲେ, ସ୍ତ୍ରୀ ପୁରୁଷକୁ ଦେଖିଲେ ଆଗ ଛାତି ଧଡ଼ ଧଡ଼ ହବ, କହନ୍ତିନି ଦିଲ ଧଡ଼କିଲା, ପ୍ରେମ ଆସିଗଲା ହଠାତ୍ ଦେଖାରେ। କିନ୍ତୁ ସେତେବେଳେ ଗୋଟେ ଯେତେବେଳେ ପ୍ରଥମେ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଯାଇକିନା ସାଙ୍ଗେ ସାଙ୍ଗେ ଲିଭ୍ ଇନ୍ ରିଲେସନସିପରେ ରହିବା କଥା ନୁହେଁ। ହଠାତ୍ ପ୍ରେମଟା ହୁଏ, ସେଇଟା ଯେତେବେଳେ ଲଙ୍ଗ ଟର୍ମ ଲଭରେ ପ୍ରେମରେ ପରିଣତ ହବ, କେତେବେଳେ ଦି ଜଣଙ୍କ ଭିତରେ ଯେତେବେଳେ ନିବିଡ଼ ସମ୍ପର୍କ ରହିବ, ପରସ୍ପର ନିଜକୁ ନିରାପଦ ଭାବିବେ ନିଜର।
ଡକ୍ଟର କର, ନିକି ମର୍ଡର କେସ୍ରେ ବି ଆପଣ ଦେଖନ୍ତୁ, ବାରମ୍ବାର ଅଭିଯୁକ୍ତକୁ ଫୋନ୍ ଆସୁଥିଲା ଘରୁ ବାହାଘର ପାଇଁ। ଏଭଳି ସ୍ଥିତିରେ ତ ଅଭିଯୁକ୍ତ ଖୁସି ହେବା ଦରକାର, ଉଭୟଙ୍କ ବିବାହ ପାଇଁ ପରିବାର ଲୋକ ବାରମ୍ବାର କହୁଛନ୍ତି, କିନ୍ତୁ ସେ ଇରିଟେଟ୍ ହେଉଛି ଏବଂ ହତ୍ୟା କରୁଛି। ଏହାର ଅର୍ଥ ସେ ବିବାହ କରିବାକୁ ଚାହୁଁନଥିଲା।
ନିଶ୍ଚିତ ଭାବେ ହୁଏତ ଜଣେ ପାର୍ଟନର ଆଉ ଜଣେ ପାର୍ଟନରଙ୍କର ଲଙ୍ଗ ଟର୍ମ ଡିଫରେନ୍ସ ରହିଥାଇପାରେ। କାରଣ ଯେତେବେଳେ ଝଗଡା କରନ୍ତି, ସେମାନେ ଭାବନ୍ତି ସେ ଯେତେବେଳେ ଥଟ୍ଟା, ମାନେ ପରସ୍ପରକୁ ଥଟ୍ଟା କରିବେ, କାହାକୁ କେହି କାହାକୁ ସାହାଯ୍ୟ କରିବେନି, ଝଗଡା କରିବେ, ଗାଳି ଗୁଲଜ କରିବେ, ଛୋଟ ଛୋଟ କଥାରୁ ହିଁ ଝଗଡା ଆରମ୍ଭ ହୁଏ। ତେଣୁକରି ସେ ଭାବୁଥିବେ ଯେ ଏବେ ମୁଁ ଟେମ୍ପୋରାରୀ ସର୍ଟ ଟର୍ମ ଭାବେ ଏଠି ଆମେ ରହିଛୁ ଯେ, କିନ୍ତୁ ନିଜର ଫ୍ୟୁଚର ବା ଭବିଷ୍ୟତ ତାଙ୍କ ସାଙ୍ଗରେ ଲଙ୍ଗ ଟର୍ମ ଦେଖୁନଥିବେ। ତେଣୁ ବାହାଘର ପାଇଁ ଯେତେବେଳେ ପ୍ରସ୍ତାବ ଆସିଲେ ବି ସେ ଭାବୁଥିବେ ଯେ ଏ ବାହାଘରଟା ମୁଁ ବୋଧେ ହୁଏତ ଏଇ ଲୋକଟି ସାଙ୍ଗେ ଜୀବନ ସାରା ରହିପାରିବିନି। ଆମ ପାଖକୁ ରେଗୁଲାରଲି ଲୋକ କପୁଲ ଆସୁଛନ୍ତି ଯେ ବାହାଘର ବେଳେ ଆଜ୍ଞା ମୋ ମୁହଁ ଦେଖି ସେ କହିଦଉଥିଲେ ଯେ ମୋ ମନ ଦୁଃଖ ହେଇଛି, ଚାଲ ଯିବା, ଖାଇବାକୁ ଯିବା, ବୁଲିବାକୁ ଯିବା, ତୋ ପାଇଁ ଡ୍ରେସଟା କିଣିଦେଲି। କିଛି ଦିନ ବାହାଘର ହେଇଗଲା ପରେ ସେ କହୁଛନ୍ତି ଆଉ ତ ମୁହଁକୁ ତ ଚାହୁଁନାହିଁ ଆଉ। ତେଣୁକରି ଝଗଡାର ବିଭିନ୍ନ ହେଇଥାଇପାରେ ଏବଂ ଛୋଟ ଛୋଟ ଷ୍ଟ୍ରେସ୍, ଛୋଟ ଛୋଟ ମାନସିକ ଚାପ, ସେଇଟା ବହୁତ ବଡ ଭାବେ ବଢିଯାଏ ଯେତେବେଳେ ସେମାନେ ଭାବନ୍ତି ଯେ ଭବିଷ୍ୟତରେ
ହେଲେ ଏଭଳି ଏକ ପ୍ରେମ କାହାଣୀ ଯେଉଁଠି ପ୍ରେମରେ ଷ୍ଟାର୍ଟ ହେଉଛି ଏବଂ ମର୍ଡରରେ ଏଣ୍ଡ ହେଉଛି, ଏହାକୁ ପ୍ରକୃତିରେ ପ୍ରେମ କୁହାଯିବ ନା ଆଉ କ'ଣ, ତାହା ବର୍ତ୍ତମାନ ବିଶ୍ଳେଷଣ ଏବଂ ଅନୁଶୀଳନର ଆବଶ୍ୟକତା ରହୁଛି, ତର୍ଜମା କରାଯିବାର ଆବଶ୍ୟକତା ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର କର ଅଧିକ ଆଲୋଚନା ପାଇଁ। ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।